ନମସ୍କାର, ମୁଁ ସଙ୍ଗୀତା। ଆପଣ ଦେଖୁଛନ୍ତି ମୋଟିଭେସନାଲ ସଙ୍ଗୀତା ୟୁଟ୍ୟୁବ୍ ଚ୍ୟାନେଲ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଏପରି କିଛି ଅଭ୍ୟାସ କହିବି, ଯାହାକୁ ଆପଣ ଯଦି ନିଜ ହୃଦୟରୁ ପାଳନ କରିବେ, ଆପଣଙ୍କ ଭବିଷ୍ୟତ ନିଶ୍ଚୟ ବଦଳି ପାରିବ। ଯଦି ଆପଣ ମୋ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ଥାଏ, ଆପଣ କମେଣ୍ଟ ବକ୍ସରେ ଲେଖିପାରିବେ। ଏହାର ଉତ୍ତର ଦେବା ପାଇଁ ମୁଁ ଚେଷ୍ଟା କରିବି। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଆମେ ଆମର ଭାଗ୍ୟ ବଦଳାଇ ପାରିବାନି, ମାତ୍ର ଆମେ ଆମର ଅଭ୍ୟାସ ବଦଳାଇ ପାରିବା, ଯାହା ଆମ ଭବିଷ୍ୟତ ବଦଳାଇବାରେ ସାହାଯ୍ୟ ନିଶ୍ଚୟ କରିବ। ଆଜିକା ସମୟରେ ଆପଣ ଯେଉଁ ବି ସଫଳ ବ୍ୟକ୍ତିଙ୍କୁ ଦେଖନ୍ତୁ, ସେ ବିଲ୍ ଗେଟ୍ସ ହୁଅନ୍ତୁ କି ମ୍ୟାକ୍ସୱେଲ୍, ଏମାନେ ଯଦି ଦୁନିଆରେ ଆଜି ପରିଚିତ ଏମାନଙ୍କର ଭଲ ଅଭ୍ୟାସ ପାଇଁ, ଯେଉଁ ଭଲ ଅଭ୍ୟାସ ତାଙ୍କ ଭାଗ୍ୟ ଭବିଷ୍ୟତ ବଦଳାଇବାରେ ବହୁତ ଗୁଣରେ ସାହାଯ୍ୟ କରିଛି। ଏଇଟା ମୁଁ କହୁନି, ଏହି ସଫଳ ବ୍ୟକ୍ତିମାନେ ନିଜର ଇଣ୍ଟରଭ୍ୟୁରେ ହିଁ ଏହି କଥାକୁ କହିଛନ୍ତି। ସବୁ ମଣିଷଙ୍କ ଜୀବନରେ ଜଣେ ଜଣେ ମାର୍ଗଦର୍ଶକ ରହିବା ଜରୁରୀ, ଯିଏ ଆମକୁ ସଠିକ୍ ରାସ୍ତାରେ ଯିବା ପାଇଁ ରାସ୍ତା ଦେଖେଇବ। ଜୀବନରେ ଯଦି ସଫଳ ହେବାକୁ ଚାହାନ୍ତି, କାମ ଅଧିକ କରନ୍ତୁ, କଥା କମ୍ କୁହନ୍ତୁ। ପରିଶ୍ରମ ଏପରି କରନ୍ତୁ ଯେପରି ଆପଣଙ୍କ ସଫଳତା କୋଳାହଳ ସୃଷ୍ଟି କରିବ। ଯେତେବେଳେ ଜୀବନରେ କିଛି ଭଲ କରିବାକୁ ଚାହୁଁଛନ୍ତି ବା କରୁଛନ୍ତି, ସେତେବେଳେ ସିଙ୍ଗିଲ ମାଇଣ୍ଡରେ କରନ୍ତୁ। କାରଣ ଆମ ଓଡ଼ିଆରେ କଥା ଅଛି, ନାନା ମୁନି ନା ନାନା ମତ। ଅର୍ଥାତ୍ ଆପଣ ଗୋଟେ କଥାକୁ ଯଦି 5ଟା ଲୋକଙ୍କୁ ପଚାରନ୍ତି, ଦେଖିବେ 5 ଜଣଙ୍କର ମତ ନିଶ୍ଚୟ ଭିନ୍ନ ହେବ। ସେଥିପାଇଁ ସବୁବେଳେ ନିଜର କ୍ୟାପାବିଲିଟି ଅନୁସାରେ ନିଜର ନିଷ୍ପତ୍ତି ନିଜେ ନେଇ ଚୁପଚାପ କାମରେ ଲଗାନ୍ତୁ, ଦେଖିବେ ଆପଣ ନିଶ୍ଚୟ ସଫଳ ହେବେ। ସମୟ ସବୁବେଳେ ମୂଲ୍ୟବାନ, ସେଥିପାଇଁ ଆପଣ ନିଜ ଜୀବନର ପ୍ରତ୍ୟେକ ସମୟକୁ ସଠିକ୍ ଭାବେ ବିନିଯୋଗ କରନ୍ତୁ, କାରଣ ଏହା ଏମିତି ଏକ କ୍ଷଣ ଯାହା ଥରେ ଗଲେ ଆଉ ଫେରି ଆସିନଥାଏ। ସରଳ ଭାଷାରେ କହିଲେ ଆପଣ ଭାବନ୍ତୁ, ଆପଣଙ୍କ ଜୀବନର 18ରୁ 22 ବର୍ଷ ବୟସ ହେଉଛି ଆପଣଙ୍କର କ୍ୟାରିୟର ଗଢ଼ିବା ସମୟ। ଯଦି ଆପଣ ସେଥିରେ ମନ ନ ଦେଇ ମାଇଣ୍ଡ ଡାଇଭର୍ଟ କଲେ ତ ପ୍ରପର କ୍ୟାରିୟର ଗଢ଼ିବା ଟାଇମ୍ ନଷ୍ଟ ହୋଇଯିବ। ଆପଣ ସେହି ସମୟର ସଦୁପଯୋଗ କରିପାରିଲେନି। କିନ୍ତୁ ଯିଏ ଏଇ ଟାଇମ୍ର ପ୍ରପର ଟାଇମ୍ ମ୍ୟାନେଜମେଣ୍ଟ କରିଥିବ, ସେ ନିଶ୍ଚୟ ତା ଭବିଷ୍ୟତକୁ ପରିବର୍ତ୍ତନ କରିପାରିବ। ଦୟାକରି ଜୀବନର ପ୍ରତିଟି କ୍ଷଣର ପ୍ରପର ୟୁଟିଲାଇଜ୍ କରନ୍ତୁ। ସେହିଭଳି ଆଉ ଏକ ସୁନ୍ଦର ଅଭ୍ୟାସ ହେଉଛି, ପ୍ରତିଦିନ ନିଜ ସହ କଥା ହୁଅନ୍ତୁ। ଭାବନ୍ତୁ ଆଜି ଆପଣ କ'ଣ କରିଛନ୍ତି, ଯାହା ଯାହା କରିଛନ୍ତି ଠିକ୍ କରିଛନ୍ତି ତ? ଏପରି ଅଭ୍ୟାସ କରିବା ଦ୍ୱାରା ଆପଣ ଦେଖିବେ, ଯଦି ବି କିଛି ଭୁଲ କରୁଥିବେ, ଆପଣ ନିଶ୍ଚୟ ଠିକ୍ କରିବା ଆରମ୍ଭ କରିବେ, ଯାହା ଆପଣଙ୍କ ଭବିଷ୍ୟତ ପରିବର୍ତ୍ତନ କରିବାରେ ନିଶ୍ଚୟ ସାହାଯ୍ୟ କରିବ। ଆଉ ଏକ ସୁନ୍ଦର ଅଭ୍ୟାସ ହେଉଛି, ଜୀବନର ପ୍ରତିଟି ମୁହୂର୍ତ୍ତରେ କିଛି ଶିଖିବାର ଚେଷ୍ଟା କରନ୍ତୁ। ଯିଏ ବି ଆଜି ଦୁନିଆରେ ନିଜ ନାଁକୁ ପ୍ରତିଷ୍ଠା କରିଛନ୍ତି, ସେମାନେ ସବୁବେଳେ ଶିଖିବା ମନୋବୃତ୍ତିରେ ହିଁ ରହିଛନ୍ତି। ଦେଖନ୍ତୁ, ବିଲ୍ ଗେଟ୍ସଙ୍କ ପାଖରେ କ'ଣ ଅଭାବ, ତଥାପି ସେ ସବୁଦିନ ବହି ପଢ଼ନ୍ତି। ସପ୍ତାହକୁ ଗୋଟେ ବହି ପୁରା ପଢ଼ନ୍ତି ଆଉ ସେଥିରୁ ମିଳିଥିବା ତଥ୍ୟକୁ ନିଜ ଜୀବନରେ ୟୁଟିଲାଇଜ୍ କରନ୍ତି। ଅଥଚ କିଛି ଲୋକ ଆମ ସମାଜରେ ଏମିତି ଅଛନ୍ତି, ଯେଉଁମାନେ ରାଜନୀତିରେ କ'ଣ ଘଟୁଛି ଜାଣିଥିବେ, ସେଲିବ୍ରିଟିଙ୍କ ଲାଇଫରେ କ'ଣ ଚାଲିଛି ତାହା ମଧ୍ୟ ଜାଣିଥିବେ, ଟିଭି ସିରିଏଲରେ ପ୍ରତିଦିନ କ'ଣ ଘଟୁଛି ତାହାର ଅପଡେଟ୍ ମଧ୍ୟ ତାଙ୍କ ପାଖରେ ଥିବ। ମାତ୍ର ନିଜ ଜୀବନରେ କ'ଣ ଚାଲିଛି, କ'ଣ କଲେ ଆହୁରି ବେଟର ହେବ, ସେ ବିଷୟରେ ସେମାନେ କେବେ ବି ଭାବନ୍ତିନି। ସେଥିପାଇଁ ଆମେ ଯଦି ପ୍ରତିଦିନ 10 ମିନିଟ୍ ନିଜ ସହ କଥା ହେବା, ବୁଝିପାରିବା ଆମ ଜୀବନରେ କ'ଣ ଚାଲିଛି, ସବୁ ଠିକ୍ ଚାଲିଛି ତ ନା କିଛି ଭୁଲ ଚାଲିଛି, ଯାହାକୁ ଆମର ପରିବର୍ତ୍ତନ କରିବା ନିହାତି ଦରକାର। ସେହିଭଳି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଅଭ୍ୟାସ ହେଉଛି, ଜୀବନରେ ଆସୁଥିବା ପ୍ରତିଟି ବାଧାବିଘ୍ନକୁ ସାମ୍ନା କରିବା ଅଭ୍ୟାସ ଦରକାର। ଯିଏ ବାଧାକୁ କାଟି ବିପଦକୁ ସାମ୍ନା କରିବା ଶିଖିଛି, ଜୀବନର କୌଣସି ପରିସ୍ଥିତିରେ ବି ସେ ହାର ମାନିବନି। ଡକ୍ଟର APJ Abdul କଲାମଙ୍କ ଜୀବନରେ ବହୁତ ଅସୁବିଧା ଥିଲା, ମାତ୍ର କଠୋରରୁ କଠୋର ପରିସ୍ଥିତିକୁ ସାମ୍ନା କରିବା ଶିଖିଥିବାରୁ ସବୁ ବାଧାବିଘ୍ନ ତାଙ୍କ ଆଗରେ ହାର ମାନିଥିଲା। ପୁରା ବିଶ୍ୱରେ ସେ ପରିଚିତ ହୋଇପାରିଥିଲେ। ଆପଣମାନେ ବି ଜୀବନରେ ଆସୁଥିବା କଠୋର ସ୍ଥିତିକୁ ସାମ୍ନା କରିବା ଶିଖନ୍ତୁ। ଆପଣଙ୍କର ସବୁ ଲକ୍ଷ୍ୟ ଭବିଷ୍ୟତ ନିଶ୍ଚୟ ଉଜ୍ଜଳ ହେବ। ଥରେ ଭାବନ୍ତୁ, ଯଦି ଗୋଟେ ଚାହା ଦୋକାନୀର ପିଲା IAS ପାଉଛି, ମିଡ଼ିଆରେ ଚର୍ଚ୍ଚା ହେଉଛି, ମାତ୍ର ଗୋଟେ ଧନୀ ଶ୍ରେଣୀର ଛୁଆ IAS ପାଇଲେ କେତେ ହାଇଲାଇଟ୍ ହେଉଛି। କହିବାର ଅର୍ଥ, ଅସୁବିଧାକୁ କାଟି ଲକ୍ଷ୍ୟରେ ପହଞ୍ଚନ୍ତୁ, ପୁରା ଦୁନିଆରେ ନିଜକୁ ପରିଚିତ କରନ୍ତୁ, ପୁରା ଦୁନିଆ ମଧ୍ୟ ଆପଣଙ୍କୁ ନିଶ୍ଚୟ ଜାଣିପାରିବ। ସେହିଭଳି ଆଉ ଏକ ସୁନ୍ଦର ଅଭ୍ୟାସ ହେଉଛି, ପ୍ରତ୍ୟେକ ଦିନ କିଛି ସମୟ ମୋଟିଭେସନାଲ କଥା ଶୁଣନ୍ତୁ, ସଂଘର୍ଷ କରି ଆଗକୁ ଯାଇଥିବା ଆଦର୍ଶ ଲୋକଙ୍କ କଥା ଶୁଣନ୍ତୁ, ଯାହା ଆପଣଙ୍କ ଜୀବନରେ ପଜିଟିଭ ଇମ୍ପାକ୍ଟ ସୃଷ୍ଟି କରିବ। ଏହି ସୁନ୍ଦର ଅଭ୍ୟାସ ଗୁଡ଼ିକ ମଧ୍ୟରୁ ଆପଣ କେଉଁ ଅଭ୍ୟାସକୁ ଆପଣଙ୍କ ଜୀବନରେ ପାଳନ କରୁଛନ୍ତି, ତାହା ମଧ୍ୟ କମେଣ୍ଟ କରି ଜଣାନ୍ତୁ।
ଯଦି ଆପଣଙ୍କ ଜୀବନରେ କିଛି ସମସ୍ୟା ଥାଏ, ଆପଣ ତାର ସମାଧାନ ଚାହୁଁଛନ୍ତି, ତାହା ମଧ୍ୟ କମେଣ୍ଟ କରି ଜଣାନ୍ତୁ। ତାର ଉତ୍ତର ଦେବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରିବି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ପୁଣି ଥରେ ଆପଣଙ୍କ ସହ ଦେଖାହେବ ଆଉ ଏକ ନୂଆ ଭିଡ଼ିଓ ସହ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।